ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବହୁ ବ୍ୟବସ୍ଥା ଉପରେ ବ୍ୟବସ୍ଥା କରିଚାଲିଛନ୍ତି। ଉଭୟ ସରକାରଙ୍କ ମିଳିତ ଉଦ୍ୟମରେ ରୋଗୀ କଲ୍ୟାଣ ସମିତି ଦ୍ୱାରା ରାଜ୍ୟର ବିଭିନ୍ନ ସହର ଓ ଗାଁଗୁଡ଼ିକରେ ରୋଗୀଙ୍କୁ ମାଗଣା ସେବା ଯୋଗାଇବା ପାଇଁ 108 ଆମ୍ବୁଲାନ୍ସ ସେବା ଚାଲିଛି। ପୂର୍ବ ସରକାର ଅମଳରୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକ ନିକଟରେ 108 ଆମ୍ବୁଲାନ୍ସ ସେବା ରଖାଯାଇଛି। ଦୁର୍ଘଟଣା ହେଉ କିମ୍ବା ଗର୍ଭବତୀ ମହିଳାଙ୍କୁ ମେଡିକାଲ ପହଞ୍ଚାଇବା ହେଉ କିମ୍ବା ଗୁରୁତର ଆହତ ଥିବା ରୋଗୀଙ୍କୁ ମେଡିକାଲ ନେବା ପାଇଁ ମାଗଣାରେ ଏହି ଆମ୍ବୁଲାନ୍ସ ସେବା ସରକାର ଯୋଗାଇଛନ୍ତି। ତେବେ ଏହି ଆମ୍ବୁଲାନ୍ସ ସେବା ଏବେ ଅତ୍ୟନ୍ତ ଅବ୍ୟବସ୍ଥା ଦେଇ ଗତି କରୁଛି। ବର୍ତ୍ତମାନ ରାଜ୍ୟରେ ମୌସୁମୀ ପାଖେଇ ଆସୁଥିବା ବେଳେ ବର୍ତ୍ତମାନ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ଏଥିମଧ୍ୟରେ ରୋଗୀଙ୍କୁ ଏରସମାର ନାରତିଆ ପଞ୍ଚପଲ୍ଲୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ନେବା ସମୟରେ ରୋଗୀଙ୍କୁ ଏହି ଭଙ୍ଗାଦଦରା ଆମ୍ବୁଲାନ୍ସରେ ଯିବାକୁ ପଡୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୌସୁମୀ ରାଜ୍ୟରେ ପହଞ୍ଚିଲାଣି, ହେଲେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ଆମ୍ବୁଲାନ୍ସ ଚାଳକ ଗାଡ଼ି ଚଲାଉଛନ୍ତି, ହେଲେ କେବିନ ଭିତରେ ଆଣ୍ଠୁଏ ପାଣି। ଏପଟେ ଟିକେ ନଜର ପକାନ୍ତୁ, 108 ଆମ୍ବୁଲାନ୍ସର ଛାତ କଳଙ୍କି ଖାଇଯାଇଥିବା ବେଳେ ବର୍ଷାରେ ରୋଗୀ ଓଦା ହେଇକି ମେଡିକାଲ ଯାଉଛନ୍ତି। ଜିଲ୍ଲାରେ ଅନେକ ଆମ୍ବୁଲାନ୍ସ ଅଚଳ ଅବସ୍ଥାରେ ରହିଛି। ଏମିତି ଅନେକ ସମସ୍ୟା ଥିବାବେଳେ ବଡ଼ କଷ୍ଟରେ ରୋଗୀଙ୍କୁ ନେବାକୁ ପଡୁଛି ବୋଲି କହିଛନ୍ତି 108 ଆମ୍ବୁଲାନ୍ସ କର୍ମଚାରୀ।
ଜୟପ୍ରକାଶ ବାବୁ କହୁଛନ୍ତି, ଆମ୍ବୁଲାନ୍ସ ମେଣ୍ଟେନାନ୍ସ ସୁପରଭାଇଜର?
ହୁଁ।
Sir, good afternoon. Sir, actually ambulance ଗୁଡ଼ାକ ମେଣ୍ଟେନାନ୍ସ ହେଉନି, ସବୁ ଡ୍ରାଇଭର ମାନେ ସଫର କରୁଛନ୍ତି। ଏଥିପାଇଁ ଗାଡ଼ି ଚଲେଇବା ପାଇଁ ପ୍ରୋବ୍ଲେମ୍ ହେଉଛି, ତ ପେସେଣ୍ଟ ମାନେ ବି ଏଥିପାଇଁ ସଫର କରୁଛନ୍ତି। ଏ ବିଷୟରେ ଆପଣଙ୍କ ସାର୍ ଆଲିଗେସନ୍ ଆସିଛି କି?
ଆଜ୍ଞା, ନା ମ୍ୟାମ୍, କାମ ତ ହେଉଛି। ଆକ୍ଚୁଆଲି ଯୋଉ ବର୍ଷା ଦିନ ପାଇଁ ସେ ଯୋଉ ଗାଡ଼ି ଗୁଡ଼ା ସବୁ ଆମର 20 ଲକ୍ଷ ପୁରୁଣା ଗାଡ଼ି ଅଛି, ସେଗୁଡ଼ାକ ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି କରିଦେଇଛି ଚେଞ୍ଜ କରିବା ପାଇଁ। ସେଇ ଗାଡ଼ି ଗୁଡ଼ାକ ଯେହେତୁ 5 ବର୍ଷ ପରେ ହେଇଗଲାଣି, ଗାଡ଼ିଟା ରନିଂ କଲାଣି, ସେଇ ଗାଡ଼ିର ଟିକେ ପ୍ରୋବ୍ଲେମ୍ ହେଉଛି।
ସାର୍, କିନ୍ତୁ ଆମ୍ବୁଲାନ୍ସ ତ ଏମିତି ଅବ୍ୟବସ୍ଥାରେ ଅଛି ଯେ ମାନେ ପାଣି ଏତେ ମାତ୍ରାରେ ଗଳୁଛି, ରୋଗୀ ଯିବା ଇମ୍ପସିବୁଲ। That two ଗୋଟେ ଡ୍ରାଇଭର ବି ଚଲେଇକି ଯିବ, ସେଇଠି ବି ସିଏ ନିଜେ ବି
ପ୍ରାୟତଃ ବର୍ଷା ଦିନ ହେଇଗଲାଣି, ପ୍ରାୟତଃ କାମ ଆମର ଷ୍ଟାର୍ଟ ହେଇଗଲାଣି, ଗୋଟେ ଗୋଟେ ଗାଡ଼ି ବି ହେଇଗଲାଣି ଅଲରେଡି। ହେଇଯିବ ମ୍ୟାମ୍, ଏଇ ଗୋଟେ 2 ଦିନ ଭିତରେ କ୍ଲିୟର ହେଇଯିବ। କୋଉ ଗାଡ଼ି ଗୁଡ଼ା ସବୁ ମୁଁ ରିପୋର୍ଟ ବି କରିଦେଲିଣି, କ୍ଲିୟର କରିଦେଉଛି ସବୁ ଗାଡ଼ି।
ଜଗତସିଂହ ମେଡିକାଲରେ ଯେତେ ସାର୍ ଆମ୍ବୁଲାନ୍ସ ଲାଗୁଛି, ସବୁ ମାନେ 108ର ଅବସ୍ଥା ସେଇଆ। କେହି ଗୋଟେ ବି ସାର୍ ଭଲ କାହିଁକି ଦେଖାଯାଉନାହାନ୍ତି? ସବୁ ଆମ୍ବୁଲାନ୍ସ ଆମେ ଚେକ୍ କରି
ସବୁ କାହିଁକି ମ୍ୟାମ୍, ଯୋଉ ଅଛି ଅଲଗା ବିଏସ୍ ଗାଡ଼ି ଗୁଡ଼ାକ ଭଲ ଅଛି, ଫୋର୍ସ ଗାଡ଼ି ଗୁଡ଼ା ଭଲ ଅଛି। ଗୋଟେ ଦିଟା ଅଛି ଯୋଉ ସମୁଦ୍ର କୂଳ ଗାଡ଼ି ଗୁଡ଼ାକ, ସେଗୁଡ଼ା ଟିକେ ଡଷ୍ଟିଂ ଫଷ୍ଟିଂ ବହୁତ ଖାଇଛି ବୋଲି ପ୍ରୋବ୍ଲେମ ହଉଛି ଆଉ।
ସାର୍, ଏ ବିଷୟରେ ଗୋଟେ ବାଇଟ୍ ଆପଣଙ୍କର ଦରକାର ଥିଲା, ଆପଣ କୋଉଠି ଦେଖା ହେଇପାରିବେ?
ମୁଁ ତ କଟକରେ ବସୁଛି।
କଟକରେ ରହୁଛନ୍ତି?
ହଁ, ମୁଁ ଚାରିଟା ଡିଷ୍ଟ୍ରିକ୍ଟ ଦେଖୁଛି ନା।
ସାର୍, ଠିକ୍ ଅଛି ସାର୍, thank you.
ଠିକ ଅଛି, କେତେବେଳେ ଆସିଲେ କହିବେ ଆଉ।
ଠିକ୍ ଅଛି sir, thank you.
Hello, hello.
Sir, ନମସ୍କାର, ଗୁଡ୍ ଆଫ୍ଟରନୁନ୍। ସାର୍, ଆମର ଯେଉଁ 108 ଆମ୍ବୁଲାନ୍ସ ସବୁ ମେଣ୍ଟେନାନ୍ସ ହେଇପାରୁନି, ସବୁ ରୋଗୀ ସବୁ ଯାଉଛନ୍ତି, ପୁରା ଅବ୍ୟବସ୍ଥାରେ ପାଣି ଗଳୁଛି ଆମ୍ବୁଲାନ୍ସ ସାରା, ଡ୍ରାଇଭର ଚଲେଇବା ପାଇଁ ବି ପ୍ରୋବ୍ଲେମ୍ ହେଉଛି। ଏସବୁ ମେଣ୍ଟେନାନ୍ସ ସାର୍ କାହା ଉପରେ ଡିପେଣ୍ଡ କରୁଛି?
କମ୍ପାନୀ ଉପରେ।
ଆଜ୍ଞା, ତ ମ୍ୟାନେଜିଂ ଆପଣ କରୁଛନ୍ତି ତ?
ମେଣ୍ଟେନାନ୍ସ କାମ ଆମେ ଦେଖୁନୁ, ମେଣ୍ଟେନାନ୍ସ ପାଇଁ ଅଛନ୍ତି ମେଣ୍ଟେନାନ୍ସ ଡିପାର୍ଟମେଣ୍ଟ, ସେମାନେ ଦେଖନ୍ତି।
ଆପଣଙ୍କୁ ସାର୍ କମ୍ପ୍ଲେନ୍ ଆସିନି ଏ ବିଷୟରେ? ଆପଣ ସାର୍ ମ୍ୟାନେଜିଂ କରୁଛନ୍ତି ଏ ବିଷୟରେ?
ନାଇଁ, ମତେ ତ କମ୍ପ୍ଲେନ୍ ଆସିଛି, ଆସିଲେ ବି ମୁଁ ମେଣ୍ଟେନାନ୍ସ ଜଣେଇଛି। ଗୋଟେ ଦିଟା ଗାଡ଼ି କାମ ହେଇଛି, ଆଉ ଯୋଉ ଗୋଟେ ଦିଟା ଅଛି, ଦିଟା ଗୋଟେ ଦିଟା ଖଣ୍ଡ ସେଟା ବୋଧେ ଆଜିକାଲି ଏତେ ନେଇ କରେଇବେ।
ସାର୍
ମାନେ ଗୋଟେ ଦିଟା ଗାଡ଼ି ଏକା ସାଙ୍ଗରେ ସବୁ ଗାଡ଼ି ନେଇପାରିବେନି। ଆଡେ ବନ୍ଦ ହେଇଯିବ, ରୋଗୀ ସେବା ବନ୍ଦ ହେଇଯିବ। ସେଥିପାଇଁ ଗୋଟେ ଦିଟା ନେଇ କରେଇଛନ୍ତି, ବାକି ଏବେ ଆଉ ଗୋଟେ ଯାହା ଅଛି ଗୋଟେ ଦିଟା ନେଇ କରେଇବେ ଆଉ।
ସାର୍, ଏ ବିଷୟରେ ଗୋଟେ ବାଇଟ୍ଟେ ସାର୍ ଆପଣଙ୍କ ଦରକାର ଥିଲା, କୋଉଠି ନେଇ ହବ?
ନାଇଁ ମ୍ୟାଡ଼ାମ, ବାଇଟ୍ ଦେବାକୁ ଆମକୁ ସେମିତି ଇଏ ନାହିଁ।
ସାର୍, ଆପଣଙ୍କୁ ତ ସେମିତି କି ପରମିସନ୍ ନାହିଁ ସାର୍ ଆପଣଙ୍କ ଅଥରିଟି?
ନାଇଁ, ମୁଁ ବାଇଟ୍ ଦେବାକୁ ପରମିସନ୍ ନାହିଁ।
କିନ୍ତୁ ସାର୍ କମ୍ପ୍ଲେନ୍ କରୁଛନ୍ତି, ରୋଗୀ ମଧ୍ୟ ଅବ୍ୟବସ୍ଥା ଯାଉଛନ୍ତି, ପାଣି ଆମ୍ବୁଲାନ୍ସ ସାରା ପାଣି ପଡୁଛି, ଡ୍ରାଇଭର ଯିଏ ଚଲାଉଛି ସିଏ ବି ସଫର କରୁଛି ସାର୍। ଆକ୍ଚୁଆଲି ଡ୍ରାଇଭିଂ ଜଣେ କରିବ ତ ଏତେ ସାରା ପ୍ରୋବ୍ଲେମ୍ ହେଲେ ସେ ସଫର କରିବ ନା, ସେ ଗୋଟେ ରୋଗୀ ନେଇକି ଯାଉଛି ଯେତେବେଳେ। ଠିକ୍ ଅଛି ସାର୍, ଏ ବିଷୟରେ ଗୋଟେ ବାଇଟ୍ଟା ଆପଣ ନେବାର ଥିଲା, ଆପଣ ତ କହୁଛନ୍ତି ଆପଣଙ୍କୁ ଅର୍ଡ଼ର ନାହିଁ, ବାଇଟ୍ ଦେଇପାରିବେନି। ଠିକ୍ ଅଛି ସାର୍, thank you sir.
ଦୀର୍ଘ ବର୍ଷ ହେଲାଣି ଅଚଳ ଏଭଳି ସମସ୍ୟା ଥିବା ଅଭିଯୋଗ କରିଛନ୍ତି କର୍ମଚାରୀ। ଏ ବିଷୟରେ ଉପର ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ସମସ୍ୟାର ସମାଧାନ ହେଉନି, ଯାହାଦ୍ୱାରା କେବିନ ଭିତରେ ଜରି ଟାଣି ରୋଗୀଙ୍କୁ ନେବାକୁ ପଡୁଛି ବୋଲି କହିଛନ୍ତି କର୍ମଚାରୀ। ତେଣୁ 108 ଆମ୍ବୁଲାନ୍ସ ସମସ୍ୟାର ଦୂର କେବେ ହେବ, ଏହା ଉପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗଙ୍କ ଦୃଷ୍ଟି ପଡୁଛି ନା ନାହିଁ ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।